ମୋ ନାଁ ପଣ୍ଡିତ ଦୈତାରି ମହାପାତ୍ର। ବର୍ତ୍ତମାନ ସୁଦ୍ଧା ମୋର 3600 ପୁସ୍ତକ ପ୍ରକାଶ ପାଇସାରିଲାଣି। ଆହୁରି 700ରୁ ଉର୍ଦ୍ଧ୍ୱ ମାନସ୍କ୍ରିପ୍ଟ ଲେଖା ସରିଛି, ଯାହା ପ୍ରକାଶ ପାଇନାହିଁ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ପ୍ରକାଶକମାନଙ୍କ ଦ୍ୱାରା ମୋର ପୁସ୍ତକ ସବୁ ପ୍ରକାଶ ପାଇଛି। Cuttack Trading Company, Cuttack Student Store, Satyanarayan Book Store, Jagannath Rath ପୁସ୍ତକ ପ୍ରକାଶନ ବିକ୍ରେତା, ସଜନୀ ପ୍ରକାଶନୀ, ଶାରଦା ପ୍ରକାଶନୀ ଠାରୁ ଆରମ୍ଭ କରି ବିଭିନ୍ନ ପୁସ୍ତକ ସବୁ ମାନେ ପ୍ରକାଶକମାନେ ମୋର ପୁସ୍ତକ ପ୍ରକାଶ କରିଛନ୍ତି। ବିଶେଷ କରି ଆମର ଶ୍ରୀଗୁରୁ ପ୍ରକାଶନୀ ଠାରୁ ଆରମ୍ଭ କରି ଆମର ସାଥୀ ପ୍ରେସ୍ ପର୍ଯ୍ୟନ୍ତ, ତିଥି ପ୍ରେସ୍ ପର୍ଯ୍ୟନ୍ତ, ପ୍ରାଚୀ ପ୍ରେସ୍ ପର୍ଯ୍ୟନ୍ତ ସେମାନେ ମଧ୍ୟ ସବୁ ମୋର ପୁସ୍ତକ ସବୁ ପ୍ରକାଶ କରିଛନ୍ତି, ଯାହା ଓଡ଼ିଶାର ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ପୁସ୍ତକ ଭଣ୍ଡାରରେ ଏବଂ ପ୍ରତ୍ୟେକ ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ମଧ୍ୟ ମୋ ପୁସ୍ତକ ଦେଖିବାକୁ ମିଳେ। ଖାଲି ସେତିକି ନୁହେଁ, ଓଡ଼ିଶାର ସରକାରଙ୍କ ଦ୍ୱାରା ରାଜାରାମ ଲାଇବ୍ରେରୀ କୁହନ୍ତୁ, ଆପଣଙ୍କର ଓସେପା କୁହନ୍ତୁ, ସେକେଣ୍ଡାରୀ ଏଜୁକେସନ୍ କୁହନ୍ତୁ, ସେମାନଙ୍କ ଦ୍ୱାରା ମଧ୍ୟ ମୋର ପୁସ୍ତକ ସବୁ ସିଲେକ୍ସନ୍ ହେଇ ପ୍ରତ୍ୟେକ ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ପୁସ୍ତକ ସବୁ ଦେଖିବାକୁ ମିଳେ।
ଆପଣଙ୍କର ଯୋଉ ଗ୍ରନ୍ଥ ଲେଖୁଛନ୍ତି, ଶୁଣିବାକୁ ପାଇଲି।
ସେ ଗ୍ରନ୍ଥ ଏକ ଆଶ୍ଚର୍ଯ୍ୟ ଗ୍ରନ୍ଥ, ଯାହା ଶୈବ ରସାମୃତ। ଏହି ଗ୍ରନ୍ଥ ରଚନା କରିବା ପାଇଁ ମୋତେ 24 ବର୍ଷ ସମୟ ଲାଗିଛି। ଦେବାଦେବ ମହାଦେବଙ୍କର ମୁଖ ନିଃସୃତ ବାଣୀ। ମୋତେ ଯେତେବେଳେ 6 ବର୍ଷ 3 ମାସ ହେଇଥିଲା, ସେଇଦିନ ପାଖରେ ଗ୍ରନ୍ଥ ରଚନା ମୁଁ ଆରମ୍ଭ କରିଛି। ଏହି ଗ୍ରନ୍ଥ ଭଗବାନ ପରମେଶ୍ୱର ପରମାତ୍ମା ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପ ନିରାକାର ଭଗବାନ ଶିବ ଦେବାଦେବ, ସେ ଯାହା ଡାକିଛନ୍ତି ମୁଁ ତାହା ଲେଖିଛି। ଏଥିରେ 1,72,772 ପଦ୍ୟ ଏବଂ ଶ୍ଲୋକ ଆବଦ୍ଧ ହେଇକି ରହିଛି, ଯାହା 15 ଖଣ୍ଡ ଏବଂ 5000 ପୃଷ୍ଠା ସମ୍ବଳିତ ଏକ ମହାନ ଗ୍ରନ୍ଥ, ଯାହାର ନାମ ହେଉଛି ଶୈବ ରସାମୃତ। ଏଇଭଳି ଏତେ ବଡ଼ ମହାନ ଗ୍ରନ୍ଥ ଆଜି ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ବିରଳ। ଏହି ଗ୍ରନ୍ଥରେ ଶିବତତ୍ତ୍ୱ, ଶିବ ଉପାସନା, ଶୈବ ତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ଜ୍ଞାନ ତତ୍ତ୍ୱ, ଭକ୍ତି ତତ୍ତ୍ୱ, ଯୋଗ ତତ୍ତ୍ୱ, ଅମୃତ ତତ୍ତ୍ୱ, ମହାନ ଗ୍ରନ୍ଥ ତା ଭିତରେ ସବୁ ରହିଛି। ଏହି ଗ୍ରନ୍ଥ ହେଉଛି କେବଳ ଶିବ ଉପାସନା ଉପରେ, ବ୍ରହ୍ମ ତତ୍ତ୍ୱ ଉପରେ ଏକ ମହାନ ଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଗ୍ରନ୍ଥରେ ବାର୍ତ୍ତା ରହିବ ରାଷ୍ଟ୍ରପତିଙ୍କର, ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ରହିବ, ଗଜପତିଙ୍କର ବାର୍ତ୍ତା ରହିବ, ଶଙ୍କରାଚାର୍ଯ୍ୟଙ୍କର ବାର୍ତ୍ତା ରହିବ, ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସଙ୍କର ବାର୍ତ୍ତା ରହିବ, ଗଭର୍ଣ୍ଣରଙ୍କର ବାର୍ତ୍ତା ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ ଗଭର୍ଣ୍ଣର, ଆମର ଓଡ଼ିଶାର ଗଣେଶୀ ଲାଲ ଏବଂ ବିଶ୍ୱଭୂଷଣ ହରିଚନ୍ଦନ ଛତିଶଗଡ଼, ସେମାନେ ବାର୍ତ୍ତା ଦେଇସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବାର୍ତ୍ତା ଦେଇସାରିଛନ୍ତି। ଏବେ ଗଜପତି ଏବଂ ଶଙ୍କରାଚାର୍ଯ୍ୟ ବାର୍ତ୍ତା ଦେଉଛନ୍ତି। ରାଷ୍ଟ୍ରପତି APJ Abdul କାଲାମଙ୍କର ବାର୍ତ୍ତା ମଧ୍ୟ ରହିଛି ଏବଂ ଏ ବାର୍ତ୍ତା ସବୁ ପ୍ରଥମ ସ୍କନ୍ଧରେ ରହିବ। ରହିଲା ପରେ ଗ୍ରନ୍ଥ ବର୍ତ୍ତମାନ ପବ୍ଲିଶ ହେବା ପାଇଁ ପ୍ରେସକୁ ଗଲାଣି। DTP ପ୍ରାୟ ସରିବା ଉପରେ, ଶେଷ ପ୍ରୁଫ୍ ଦେଖାଯାଉଛି। ଦେଖାଇ ସାରିଲା ପରେ ଏ ଗ୍ରନ୍ଥ ଯେତେ ଦୂର ସମ୍ଭବ ଜାନୁଆରୀ ଫେବୃଆରୀରେ ଏହା ପ୍ରକାଶ ପାଇବ। ଜନ୍ମରୁ ମୋର ସେ ସବୁବେଳେ ପାଇଁ ମୋର ନିଜକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଛି ମହାପ୍ରଭୁଙ୍କର ପାଦପଦ୍ମରେ। ମୁଁ ନୁହେଁ ମୋହର କିବା ଗ୍ରନ୍ଥ ମୋର, ସହଜେ ଅଧମ ମୁହିଁ, ଜାଣିଛି ବୁଝିଛି ହେଜିଛି ସଂସାରେ ସେଇ ମୋ ପରାଣ ସାଇଁ। ସେ ଯାହା ଡାକନ୍ତି ତାହା ମୁଁ ଲେଖଇ, ତିଳେ ନାହିଁ ମୋର ଜ୍ଞାନ। ଏ ଭବ ସଂସାରେ ଜନ୍ମ ଲଭିଛି ମୋ ତ ଅଧମ ସନ୍ତାନ। ସେଇ ପରମାତ୍ମା ସେ ଯାହା ଡାକନ୍ତି ମୁଁ ତାହା ହିଁ ଲେଖେ। ଜୀବନର ସବୁକିଛି ମୁଁ ସବୁକିଛି ସମର୍ପଣ କରିଦେଇଛି ପ୍ରଭୁଙ୍କର ପାଦପଦ୍ମରେ। ମୋର ଲେଖନୀ ସୃଜନୀ ମୋର କର୍ମ ଏବଂ ଧର୍ମ, ମୋର ଉପାସନା, ମୋର ଭକ୍ତି, ମୋର ସବୁକିଛି। ମୋର ଆରାଧ୍ୟ ଦେବତା, ପ୍ରାଣର ଦେବତା ହେଉଛନ୍ତି ଭଗବାନ ଶିବ। ମହାପ୍ରଭୁ ଜଗନ୍ନାଥଙ୍କର ପାଦପଦ୍ମରେ ରହି କେବଳ ଗ୍ରନ୍ଥ ରଚନା କରିବା, ପୁସ୍ତକ ରଚନା କରିବା, ଅନାଲୋଚିତ ଲେଖା ଲେଖିବା, ଅଲୌକିକ ଲେଖା ଲେଖିବା, ମୌଳିକ ଲେଖା ଲେଖିବା, ଏହା ହେଉଛି ମୋର ଧର୍ମ ଏବଂ କର୍ମ। ମହାପ୍ରଭୁଙ୍କର ନିର୍ଦ୍ଦେଶ, ତାଙ୍କ ଇଙ୍ଗିତରେ ପୁସ୍ତକ ଗ୍ରନ୍ଥମାନ ମୁଁ ରଚନା କରିଚାଲେ।